ଆଜିଠାରୁ ମାଟ୍ରିକ ସମେଟିଭ୍ ଆସେସମେଣ୍ଟ 1 ପରୀକ୍ଷା। 8931 ସ୍କୁଲରେ ଅଛନ୍ତି 5,76,223 ପରୀକ୍ଷାର୍ଥୀ। 3093 କେନ୍ଦ୍ରରେ ପରୀକ୍ଷା ହେବ। ପରୀକ୍ଷା ପାଇଁ 100ରୁ ଅଧିକ ସ୍କ୍ୱାଡ୍ ଗଠନ କରାଯାଇଛି। ଦିନ 10ଟାରୁ ପରୀକ୍ଷା ଆରମ୍ଭ ହେବ। କୋଭିଡ ସଂକ୍ରମଣକୁ ଦୃଷ୍ଟିରେ ରଖି ପ୍ରତ୍ୟେକ ପରୀକ୍ଷା କେନ୍ଦ୍ରରେ ଆଇସୋଲେସନ ବ୍ୟବସ୍ଥା କରାଯାଇଛି। ପ୍ରଥମ ସମେଟିଭ୍ ପରୀକ୍ଷା 5 ତାରିଖରୁ 8 ତାରିଖ ଯାଏଁ ହେବ। ପ୍ରଥମ 3 ଦିନ ଥିଓରି ପରୀକ୍ଷା ଦୁଇଟି ସିଟିଂରେ ହେବ। ପ୍ରଥମ ସିଟିଂରେ ରହିଛି ମାତୃଭାଷା ଓ ଦ୍ୱିତୀୟ ସିଟିଂରେ ଗଣିତ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। 8 ତାରିଖରେ କେବଳ ପ୍ରାକ୍ଟିକାଲ ପରୀକ୍ଷା ହେବ। ପରୀକ୍ଷା ପାଇଁ 311 ନୋଡାଲ ସେଣ୍ଟରରେ ପ୍ରଶ୍ନପତ୍ର ପହଞ୍ଚିଛି। କୋଭିଡ ପଜିଟିଭ୍ ଥିଲେ ପରୀକ୍ଷା ଦେଇପାରିବେ ନାହିଁ ପରୀକ୍ଷାର୍ଥୀ। କୋଭିଡ ପାଇଁ ବାର୍ଷିକ ପରୀକ୍ଷା ବାତିଲ ପରିସ୍ଥିତି ଉପୁଜିଲେ ଏକ୍ଜାମ ଫ୍ରମ୍ ହୋମ୍ ହେବ ବୋଲି ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସ୍ପଷ୍ଟ କରାଯାଇଛି। କୋଭିଡ ସଂକ୍ରମଣକୁ ଦୃଷ୍ଟିରେ ରଖି ସମସ୍ତ ପରୀକ୍ଷା କେନ୍ଦ୍ରକୁ ସାନିଟାଇଜ କରାଯାଇଛି ଏବଂ ପ୍ରତିଦିନ କରାଯିବ। ସାମାଜିକ ଦୂରତା ଓ ମାସ୍କ ପରିଧାନ ଉପରେ ଗୁରୁତ୍ୱ ଦିଆଯାଇଛି। ପ୍ରତିଟି ଶ୍ରେଣୀ ଗୃହରେ ସର୍ବାଧିକ 24 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେବେ। କପି ରୋକିବାକୁ ଜିଲ୍ଲାସ୍ତରରେ 72ଟି ଏବଂ 40ଟି ସେଣ୍ଟ୍ରାଲ ସ୍କ୍ୱାଡ୍ ଗଠନ କରାଯାଇଛି। ପରୀକ୍ଷା କେନ୍ଦ୍ରକୁ ମୋବାଇଲ ମନା। ପରୀକ୍ଷା କେନ୍ଦ୍ରର ସୁପରିଟେଣ୍ଡେଣ୍ଟମାନେ ମଧ୍ୟ ପରୀକ୍ଷା ହଲ୍କୁ ଯିବା ପୂର୍ବରୁ ନିଜ ମୋବାଇଲକୁ ଲକରରେ ରଖିକରି ଯିବାକୁ ନିର୍ଦ୍ଦେଶ ଦିଆଯାଇଥିବା ବୋର୍ଡ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି।
ବୋର୍ଡ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ଅଛି ପରୀକ୍ଷା ପାଇଁ। ଯାହା ଯାହା ଆମର ପଦକ୍ଷେପ ନେବା କଥା ଫିଲ୍ଡ ଲେଭେଲରେ ଆଉ ବୋର୍ଡ ଲେଭେଲରେ ସବୁତକ ନିଆ ହେଇଯାଇଛି। ପ୍ରଶ୍ନପତ୍ର ପହଞ୍ଚି ଯାଇଛି। ସମସ୍ତଙ୍କୁ ଇନଷ୍ଟ୍ରକ୍ସନ୍ସ ଯାହା ଯାହା ବୋର୍ଡ ତରଫରୁ ଦେବା କଥା ଦିଆହେଇଯାଇଛି। ପରୀକ୍ଷା ସୁପରିଚାଳନା କରିବା ପାଇଁ ସ୍କ୍ୱାଡ୍ ତିଆରି ହେଇଯାଇଛି। ଡିଓଙ୍କ ଲେଭେଲରେ ସ୍କ୍ୱାଡ୍ ତିଆରି ହେଇଛି। ତାପରେ ଆମର ବୋର୍ଡ ତରଫରୁ ସ୍କ୍ୱାଡ୍ ତିଆରି ହେଇଛି। ଜିଲ୍ଲା ପ୍ରଶାସନଙ୍କୁ ଅନୁରୋଧ କରାଯାଇଛି, ସେ ତାଙ୍କର ଫିଲ୍ଡ ଲେଭେଲ ଅଫିସିଆଲ୍ସମାନଙ୍କୁ ସୁପରଭାଇଜ କରିବା ପାଇଁ କହିବେ ବୋଲି।
ନୋଡାଲ ସେଣ୍ଟରର ବ୍ୟବସ୍ଥା ହେଇଛି। ନୋଡାଲ ସେଣ୍ଟରରୁ ପ୍ରତିଦିନ ସକାଳ 8:30 ସୁଦ୍ଧା କୋଶ୍ଚିନ୍ ପହଞ୍ଚିବ ଏକ୍ଜାମିନେସନ୍ ସେଣ୍ଟରରେ ଏବଂ 10ଟାରୁ ପରୀକ୍ଷା ଆରମ୍ଭ ହେବ। ଏବଂ ସରିଗଲା ପରେ ସିଲ୍ କେମିତି used OMR answer sheet seal କରିବେ, ତାର ମଧ୍ୟ ଡେମନଷ୍ଟ୍ରେସନ୍ ଆମେ ଦେଇଛୁ ସବୁ DO, ADO ଏବଂ ଡିଷ୍ଟ୍ରିକ୍ଟ ସାଇନ୍ସ ସୁପରଭାଇଜରମାନଙ୍କୁ। ପ୍ରତି ସେଣ୍ଟର ସବୁଦିନ ସାନିଟାଇଜ୍ ହେବ। ଆଉ 5 ତାରିଖ ପାଇଁ ଆଜିଠୁ 4 ତାରିଖରେ ଆଜି ସାନିଟାଇଜ୍ ହେଇଥିବ। ସମସ୍ତେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ। ସେଇ ଅନୁସାରେ ଆମର ସିଟିଂ ଆରେଞ୍ଜମେଣ୍ଟ ହେଇଛି। ସେଇ ଅନୁସାରେ ମଧ୍ୟ ଆମେ ଆଲର୍ଟ କରିଛୁ number of candidates to each centre.
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ଭୁବନେଶ୍ୱର ରିପୋର୍ଟର ସୁଜାତା ମହାପାତ୍ର ଆମ ସହିତ ରହିଛନ୍ତି ଏବଂ କଟକରୁ ମଧ୍ୟ ଆମ ରିପୋର୍ଟର ଜୟ ମହାନ୍ତି ରହିଛନ୍ତି। ସୁଜାତା, ଆଜି 5,76,223 ପରୀକ୍ଷାର୍ଥୀ ପରୀକ୍ଷା ଦେବେ। ସମେଟିଭ୍ ଆସେସମେଣ୍ଟ 1 ପରୀକ୍ଷା ଆଜିଠୁ ଆରମ୍ଭ ହେଉଛି। ପୁରା ବ୍ୟବସ୍ଥା କିଭଳି କରାଯାଇଛି?
ଦେଖନ୍ତୁ ସନିତା, ପ୍ରଥମ ଥର ପାଇଁ ବୋର୍ଡର ପରୀକ୍ଷା ଢାଞ୍ଚାରେ ପରିବର୍ତ୍ତନ କରାଯାଇଛି। ବିଗତ 2 ବର୍ଷ ହେଲା କୋଭିଡ ସଂକ୍ରମଣକୁ ଦୃଷ୍ଟିରେ ରଖି ଏବଂ ରେଜଲ୍ଟ ବାହାରିବାରେ ଯେଉଁ ଅସୁବିଧାର ସମ୍ମୁଖୀନ ହୋଇଥିଲା ବୋର୍ଡ, ତାକୁ ନଜରରେ ରଖି ଚଳିତ ଶିକ୍ଷାବର୍ଷରେ ଲାଗୁ କରାଯାଇଛି ବୋର୍ଡର ନୂତନ ଢାଞ୍ଚାରେ ପରୀକ୍ଷା। ତ ଦୁଇଟି ଫର୍ମେଟିଭ ଆସେସମେଣ୍ଟ ସରିଯାଇଥିବା ବେଳେ ଆଜିଠାରୁ ଆରମ୍ଭ ହେଉଛି ସମେଟିଭ 1 ପରୀକ୍ଷା ଏବଂ ସମେଟିଭ 1 ପରୀକ୍ଷା ପାଇଁ ବୋର୍ଡ ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତି ସରିଛି ଏବଂ ଭୁବନେଶ୍ୱରରେ ମଧ୍ୟ ଥିବା ସମସ୍ତ ସ୍କୁଲମାନଙ୍କରେ ବ୍ୟବସ୍ଥା କରାଯାଇଛି। କିନ୍ତୁ କୋଭିଡ ସଂକ୍ରମଣ ଭିତରେ ପିଲାମାନେ ଯେହେତୁ ପରୀକ୍ଷା ଦେଉଛନ୍ତି, କଡ଼ାକଡ଼ି ନିର୍ଦ୍ଦେଶ ପାଳନ କରିବାକୁ ମଧ୍ୟ ବୋର୍ଡ ପକ୍ଷରୁ ନିର୍ଦ୍ଦେଶ ରହିଛି ଏବଂ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ମଧ୍ୟ ନିର୍ଦ୍ଦେଶ ରହିଛି। କିଭଳି କରିଛନ୍ତି ପରୀକ୍ଷା ବ୍ୟବସ୍ଥା, ଆମେ ସିଧାସଳଖ ପଚାରି ବୁଝିବା। ଆମ ସହିତ ଅଛନ୍ତି କ୍ୟାପିଟାଲ ହାଇସ୍କୁଲର ପ୍ରଧାନ ଶିକ୍ଷକ। ସାର୍, କିଭଳି ସବୁ ବ୍ୟବସ୍ଥା କରିଛନ୍ତି? ଯେହେତୁ ଆଜିଠାରୁ ପ୍ରଥମ ସମେଟିଭ 1 ଆସେସମେଣ୍ଟ ଏକ୍ଜାମ ଆରମ୍ଭ ହେବ, କୋଭିଡ କଟକଣା ଭିତରେ କିଭଳି ପରିଚାଳନା କରିବେ?
ଚଳିତ ବର୍ଷ ଯେହେତୁ ପ୍ରଥମ ଥର ସମେଟିଭ୍ ଆସେସମେଣ୍ଟ କରାଯାଉଛି, ତେଣୁ ଆମର କୋଭିଡ଼ ନିୟମକୁ ପାଳନ କରିବା ପାଇଁ ପ୍ରତ୍ୟେକ ରୁମ୍ରେ ଆମେ 24 ଜଣ ଲେଖାଏଁ କ୍ୟାଣ୍ଡିଡେଟ୍କୁ ସ୍ଥାନିତ କରୁଛୁ ଏବଂ ସେମାନଙ୍କ ପାଇଁ ଯେତେବେଳେ ଏଣ୍ଟ୍ରି ପଏଣ୍ଟରେ ସେମାନେ ଏଣ୍ଟ୍ରି କରିବେ, ସେମାନଙ୍କର ସାନିଟାଇଜର ତାଙ୍କୁ କରାହେବ, ସାନିଟାଇଜେସନ୍ କରାହେବ ଏବଂ ମାସ୍କକୁ କମ୍ପଲସରି କରାହେଇଛି। ଏବଂ ଯେଉଁମାନେ ବାଇଚାନ୍ସ ଯଦି ମାସ୍କ ଛାଡ଼ି ଯାଇଥିବେ, ତାହେଲେ ମଧ୍ୟ ଆମେ କିଛି ସ୍ପେୟାର ମାସ୍କ ରଖିଛୁ, ସୋ that ଯେମିତି ସମସ୍ତେ 100% ମାସ୍କ ପିନ୍ଧିକିରି ଆସିବେ। ଟିଚର୍ସ ମାନେ ମଧ୍ୟ କୋଭିଡ଼ ପ୍ରୋଟୋକଲ୍ ଫଲୋ କରିବା ପାଇଁ ଆମକୁ ନିର୍ଦ୍ଦେଶ ରହିଛି ଏବଂ ସେଇ ଅନୁସାରେ ଆମେ ଇନଷ୍ଟ୍ରକ୍ଟ କରିଛୁ।
ସାର୍, ଯଦି କାହା ପାଖରେ କିଛି ଲକ୍ଷଣ ଦେଖାଦେଲା ତ ଆଇସୋଲେସନ ରୁମ୍ କରାଯାଇଛି କି ସ୍କୁଲରେ, ବା ଶିକ୍ଷକ ଶିକ୍ଷୟିତ୍ରୀ କୁହନ୍ତୁ କିମ୍ବା ଛାତ୍ରଛାତ୍ରୀମାନଙ୍କ ପାଖରେ ଯଦି କିଛି ଥର୍ମାଲ ସ୍କ୍ରିନିଂ କଲାବେଳକୁ ଜଣାଗଲା ଲକ୍ଷଣ?
ହଁ, ଯଦି କାହାର ଲକ୍ଷଣ ଜଣାଗଲା, ଆମର ସ୍ୱତନ୍ତ୍ର ଭାବରେ ଗୋଟେ ଆଇସୋଲେସନ୍ ରୁମ୍ କରାଯାଇଛି। ସେଥିରେ ଆଇସୋଲେସନ୍ ବେଡ୍ ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ ଡୁଆଲ୍ ଡେସ୍କ ମଧ୍ୟ ବ୍ୟବସ୍ଥା କରାଯାଇଛି, ସୋ that ଯଦି ଗୋଟେ ପିଲା ମଧ୍ୟ ପରୀକ୍ଷା ଦେବାକୁ ଥିବ ଏବଂ ଅଧିକ ଅସୁସ୍ଥ ହେଇଗଲା, ତାହେଲେ ସେ କେସ୍ରେ ମଧ୍ୟ ସେ ସେଠି ବସିକି ପରୀକ୍ଷା ଅବଶିଷ୍ଟ ଦେଇପାରିବ ସେ।
ସାର୍, ଆଉ ଗୋଟେ କଥା, ଭୁବନେଶ୍ୱର ଯେଉଁ ତିନୋଟି ନୋଡାଲ ସେଣ୍ଟର ରହିଛି, କ୍ୟାପିଟାଲ ହାଇସ୍କୁଲ ମଧ୍ୟ ସେଇଥିରୁ ଗୋଟେ। ଆପଣଙ୍କ ସ୍କୁଲରେ ପ୍ରଶ୍ନପତ୍ର ରହିଛି ଏବଂ ପରୀକ୍ଷା ସରିଲା ପରେ ଏଠାକୁ ହିଁ ଆସିବ, ତ କିଭଳି ସୁରକ୍ଷା ବ୍ୟବସ୍ଥା ରଖାଯାଇଛି?
ଆମର ଏଠି ନୋଡାଲ ସେଣ୍ଟର ଅଛି ଏବଂ 19ଟା ସ୍କୁଲ ଏଠି ଆଟାଚ୍ ଅଛନ୍ତି। ଆମର 24/7 ଏଠି ଆର୍ମଡ ପୋଲିସ ଫୋର୍ସ ବି ଅଛନ୍ତି ଏବଂ ଆମର ଟିଚର୍ସ ମାନେ ମଧ୍ୟ 24/7 ଅଛନ୍ତି। କ୍ଲାସ୍ 4 ଏମ୍ପ୍ଲୟିଜ୍ ମଧ୍ୟ ଦାୟିତ୍ୱରେ ଅଛନ୍ତି। ରାତିରେ ମଧ୍ୟ ସମସ୍ତେ ରହୁଛନ୍ତି। ହୋଲ୍ ଡେ 24x7 ସେମାନେ ଡ୍ୟୁଟି କରୁଛନ୍ତି। ତାପରେ ଯେଉଁ କୋଶ୍ଚିନ୍ ଆମର ଯେଉଁଗୁଡ଼ାକ ଆସିଥିଲା ନୋଡାଲ ସେଣ୍ଟରରେ, ଆଜି ପ୍ରଥମ ଦିନ ଏବଂ ସକାଳ 5:30 ସମୟରେ 7ଟି ଗାଡ଼ି ମାଧ୍ୟମରେ ବିଭିନ୍ନ ସେଣ୍ଟରମାନଙ୍କୁ କୋଶ୍ଚିନ୍ ପଠାଯାଇଛି।
ସାର୍, ଆଜି ପ୍ରଥମ ଦିନରେ କୋଉ ପରୀକ୍ଷା ଫାର୍ଷ୍ଟ ସିଟିଂ ଆଉ ସେକେଣ୍ଡ ସିଟିଂ ରହିଛି?
ଆଜିର ପ୍ରଥମ ସିଟିଂରେ FLO ଅଛି ଏବଂ ସେକେଣ୍ଡ ସିଟିଂରେ ମ୍ୟାଥମେଟିକ୍ସ ଅଛି। ମ୍ୟାଥମେଟିକ୍ସ ପାଇଁ 15 ମିନିଟ୍ସ ମୋର୍ ଅଛି।
ଧନ୍ୟବାଦ ସାର୍। ଆଜି ଏଭଳି ଆପଣ ସୋନିତା ଶୁଣୁଥିଲେ, କ୍ୟାପିଟାଲ ହାଇସ୍କୁଲରେ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। କିଭଳି ସଂକ୍ରମଣ ସମୟରେ ପିଲାମାନେ ସୁରୁଖୁରୁରେ ଆସି ପରୀକ୍ଷା ଦେବେ, ତା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ସୋନିତା।
ବହୁତ ଧନ୍ୟବାଦ ଆପଣଙ୍କୁ ସୁଜାତା। ସୁଜାତା ମହାପାତ୍ର ଆମ ଭୁବନେଶ୍ୱର ରିପୋର୍ଟର ଆମକୁ ସିଧାସଳଖ ସୂଚନା ଦେଉଥିଲେ। ବର୍ତ୍ତମାନ ଆମ କଟକ ରିପୋର୍ଟର ଜୟ ମହାନ୍ତିଙ୍କ ପାଖକୁ ଯିବା। ଜୟ, ସମେଟିଭ ଆସେସମେଣ୍ଟ 1 ପରୀକ୍ଷା ଆରମ୍ଭ ହେଉଛି ଆଜିଠାରୁ ଏବଂ କୋଭିଡ ସମୟରେ କିଭଳି ପିଲାମାନେ ସୁରୁଖୁରୁରେ ସୁରକ୍ଷିତ ଭାବରେ ପରୀକ୍ଷା ଦେବେ, କେମିତି ବ୍ୟବସ୍ଥା ହୋଇଛି?
ଦେଖନ୍ତୁ, ଏଇ ଯେଉଁ ସମେଟିଭ ପ୍ୟାଟର୍ନରେ ପରୀକ୍ଷା କରାଯାଉଛି, ଇଏ ଗୋଟେ ନୂଆ ବ୍ୟବସ୍ଥା, ଗୋଟେ ନୂଆ ଢାଞ୍ଚା, ଗୋଟେ ନୂଆ ଶୈଳୀରେ ପିଲାମାନେ ପରୀକ୍ଷାରେ ବସିବାକୁ ଯାଉଛନ୍ତି। ଇଏ ଗୋଟେ ପ୍ରଥମ ଅନୁଭୂତି ରହିବ ସେମାନଙ୍କ ପାଇଁ। ଆମେ ଏବେ ବୋର୍ଡ ହାଇସ୍କୁଲ ପରିସର ଭିତରେ ଅଛୁ ଏବଂ ଏଇ ଜାଗାରେ ମଧ୍ୟ ବୋର୍ଡ ଅଫ୍ ସେକେଣ୍ଡାରୀ ଏଜୁକେସନ ରହିଛି, ଯାହା ଉପରେ କି ଦାୟିତ୍ୱ ରହିଛି ପୁରା ରାଜ୍ୟର ପରୀକ୍ଷାକୁ ପରିଚାଳନା କରିବା ପାଇଁ। ଆଜିଠାରୁ ଏ ପରୀକ୍ଷା ଆରମ୍ଭ ହେଉଛି ଏବଂ ଏଇଠାରେ ଏଇ ଜାଗାରେ ଏଇ କିଛି ସମୟ ତଳେ ପ୍ରଶ୍ନପତ୍ର ପହଞ୍ଚି ସାରିଛି ନିକଟତମ ନୋଡାଲ ସେଣ୍ଟରରୁ ଏବଂ 311ଟି ସମୁଦାୟ ନୋଡାଲ ସେଣ୍ଟର କରାଯାଇଛି। ପୁରା ରାଜ୍ୟର କଥା ଯଦି ଆପଣ କହିବେ, 3093ଟି ପରୀକ୍ଷା କେନ୍ଦ୍ର କରାଯାଇଛି ଏବଂ ଯେଉଁ ଜାଗାରେ ନୋଡାଲ ସେଣ୍ଟରର ବ୍ୟବସ୍ଥା ହେଇପାରି ନାହିଁ ବା ସେ ସମ୍ପର୍କିତ ସୁବିଧା ନାହିଁ, ସେସବୁ ଅଞ୍ଚଳରେ 22ଟି ଥାନାରେ ପ୍ରଶ୍ନପତ୍ର ଗୁଡ଼ିକୁ ରଖାଯାଇଛି। ଆଜି 5,76,223 ଜଣ ପରୀକ୍ଷାର୍ଥୀ ଏ ପରୀକ୍ଷାରେ ବସିବେ, ଗୋଟେ ନୂଆ ଅନୁଭୂତି ନେବେ ଏବଂ 8:30 ସୁଦ୍ଧା ସମସ୍ତ କେନ୍ଦ୍ରରୁ, ନୋଡାଲ ସେଣ୍ଟର ଗୁଡ଼ିକରୁ ପ୍ରଶ୍ନପତ୍ର ଗୁଡ଼ିକ ନିକଟସ୍ଥ ପରୀକ୍ଷା କେନ୍ଦ୍ରରେ ପହଞ୍ଚିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସେହି ଅନୁଯାୟୀ ମଧ୍ୟ ସମସ୍ତ ଜାଗାରେ ସେ ପ୍ରକ୍ରିୟା ଆଗେଇ ଚାଲିଛି, ଯାହା ବୋର୍ଡର ବରିଷ୍ଠ ଅଧିକାରୀ ଆମକୁ ଏଇ କିଛି ସମୟ ତଳେ ସୂଚନା ଦେଇଛନ୍ତି। ପ୍ରତି କ୍ଲାସରୁମକୁ ଯେଉଁଭଳି ଢଙ୍ଗରେ ଡିଜାଇନ କରାଯାଇଛି ପରୀକ୍ଷା ଦେବା ପାଇଁ କୋଭିଡ ଦୃଷ୍ଟିକୋଣରୁ, 24 ଜଣ ପିଲା ବସିବେ, ତାଠାରୁ ଅଧିକ ପରୀକ୍ଷାର୍ଥୀ ବସିପାରିବେ ନାହିଁ, ଯାହାଫଳରେ କି ସାମାଜିକ ଦୂରତ୍ୱ ରହିବ ଏବଂ ଅନ୍ୟାନ୍ୟ ଜିନିଷକୁ ମଧ୍ୟ ଜଗି ହେବ। ଏବଂ ପୁରା କପିକୁ ରୋକିବା ପାଇଁ ଯଦି ପୁରା ଜିଲ୍ଲାର କଥା, ଜିଲ୍ଲା ସ୍ତରରେ ଯେଉଁ ସବୁ ସ୍କ୍ୱାଡ୍ ଗଠନ କରାଯାଇଥାଏ, ଆମେ ଯେମିତି ପ୍ରତିବର୍ଷ ଦେଖିଛେ, 72ଟି ସ୍କ୍ୱାଡ୍ ଗଠନ କରାଯାଇଛି ଏବଂ 40ଟି ସେଣ୍ଟ୍ରାଲ ସ୍କ୍ୱାଡ୍ ମଧ୍ୟ ଗଠନ କରାଯାଇଛି। ଏବଂ ନିଜ ଜିଲ୍ଲାରେ ମଧ୍ୟ ଭିନ୍ନ ଭିନ୍ନ ବିଦ୍ୟାଳୟରେ ଏ ସମ୍ପର୍କିତ ବ୍ୟବସ୍ଥା କରିବା ପାଇଁ ମଧ୍ୟ ଜିଲ୍ଲା ଶିକ୍ଷାଧିକାରୀମାନଙ୍କୁ କୁହାଯାଇଛି। ଏବଂ ପରୀକ୍ଷା କେନ୍ଦ୍ର ଭିତରକୁ ପୁରା ଷ୍ଟ୍ରିକ୍ଟଲି ମୋବାଇଲ ବ୍ୟାନ୍ କରାଯାଇଛି, ମନା କରାଯାଇଛି। ଯେଉଁମାନେ ମଧ୍ୟ ସୁପରିଟେଣ୍ଡେଣ୍ଟ ରହିଛନ୍ତି, ସେମାନେ ହଲ୍କୁ ଯିବା ପୂର୍ବରୁ ନିଜର ମୋବାଇଲ ଫୋନ୍କୁ ସେମାନେ ଆଲମିରାରେ କି ଲକରରେ ରଖିକି ଯିବେ। ଏ ସମ୍ପର୍କିତ ନିର୍ଦ୍ଦେଶନାମା ମଧ୍ୟ ସ୍ପଷ୍ଟ କରାଯାଇଛି। ଏଥିରେ କୌଣସି ପ୍ରକାରର ବ୍ୟତିକ୍ରମ, ଡେଭିଏସନ୍ ହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏ ସମେଟିଭ ପରୀକ୍ଷାକୁ ନେଇ ଯଦି ଆପଣ ଦେଖିବେ, ପରୀକ୍ଷାର୍ଥୀମାନେ ମଧ୍ୟ ବେଶ ଉତ୍ସାହିତ ଅଛନ୍ତି। ଯେମିତି ଆମେ ପୂର୍ବରୁ ସେମାନଙ୍କର ପ୍ରତିକ୍ରିୟା ନେଉଥିଲୁ, ସେମାନେ ଗତକାଲି ଠାରୁ ତା ପୂର୍ବ ବିଗତ ଦିନ ଗୁଡ଼ିକରେ ଏଇ କିଛି ଦିନ ଧରି ସେମାନଙ୍କର ଆଡମିଟ୍ କାର୍ଡ ସଂଗ୍ରହ କରିବାର ଯେଉଁ ପ୍ରକ୍ରିୟା ଥିଲା, ସେମାନେ ତାକୁ ସାରିଛନ୍ତି। ଏବଂ ବାସ୍ତବିକ ଇଏ ଗୋଟେ ବହୁତ ଚିନ୍ତନ ମନ୍ଥନ ପରେ ଏ ପ୍ରକାରର ଗୋଟେ ଡିଜାଇନ ପ୍ୟାଟର୍ନ ପ୍ରସ୍ତୁତ କରିଛି ବୋର୍ଡ। କାହିଁକିନା ଦେଖନ୍ତୁ, କୋଭିଡର ସ୍ଥିତି ଆଗକୁ କ'ଣ ହେବ କ'ଣ ନାହିଁ ସେ କଥା କେହି ଆମେ କହିପାରିବା ନାହିଁ, ତାକୁ ଅନୁମାନ କରିବା କଷ୍ଟ, ଆକଳନ କରିବା କଷ୍ଟ। ସେ ଦୃଷ୍ଟିକୋଣରୁ ସମେଟିଭର ଏଇ ପ୍ୟାଟର୍ନ 1 ଯେଉଁ ରହିଛି, ଏଇ ପରୀକ୍ଷାଟି ଅନ୍ତତଃ ସରିଗଲେ ଆଗକୁ ପୁଣି ନିଷ୍ପତ୍ତି ନିଆଯାଇପାରିବ। ଯଦି ସଂକ୍ରମଣ ବଢ଼ିଲା ତାହେଲେ କ'ଣ ନିଷ୍ପତ୍ତି ନେବ ବୋର୍ଡ ଏବଂ କେଉଁ ପ୍ରକାରର ଫଳ ପ୍ରକାଶନ ପାଇଁ ସେ ଆଗକୁ ଯିବ, ସେ କଥା ଅଲଗା। କିନ୍ତୁ ଯଦି ସବୁ ଠିକଠାକ ରହିଲା, ପୁଣି ସମେଟିଭ ପ୍ୟାଟର୍ନ 2 ଯେଉଁ ରହିଛି ତାର ପରୀକ୍ଷା କରାଯିବ, ପୁଣି ପିଲାମାନେ ପରୀକ୍ଷାରେ ବସିବେ। ଏବଂ ନବମ ଦଶମ ଏ ଦୁଇଟି ଯାକ ଶ୍ରେଣୀରେ ଏ ପ୍ରକାରର ଗୋଟେ ନୂଆ ଢାଞ୍ଚାକୁ ଇଣ୍ଟ୍ରୋଡ୍ୟୁସ୍ କରିଛି ବୋର୍ଡ।
ନିହାତି ଭାବରେ ଯେମିତି ଆପଣ କହୁଛନ୍ତି ଜୟ, ନୂଆ ଢାଞ୍ଚା, ନୂଆ ପରୀକ୍ଷା ବ୍ୟବସ୍ଥାକୁ ଇଣ୍ଟ୍ରୋଡ୍ୟୁସ୍ କରାଯାଇଛି ଏବଂ ଆଜିଠାରୁ ସମେଟିଭ୍ ଆସେସମେଣ୍ଟ 1 ପରୀକ୍ଷା ଅନୁଷ୍ଠିତ ହେଉଛି।
ନିହାତି ଭାବରେ ଏହାର।
3093ଟି କେନ୍ଦ୍ରରେ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ସାମାଜିକ ଦୂରତା ରକ୍ଷା କରି, ମାସ୍କ ପରିଧାନ କରି ସୁରକ୍ଷିତ ଭାବରେ ସୁରୁଖୁରୁରେ କିଭଳି ଛାତ୍ରଛାତ୍ରୀ ପରୀକ୍ଷା ଦେବେ, ସେଥିପାଇଁ ବୋର୍ଡ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ବହୁତ ବହୁତ ଧନ୍ୟବାଦ ଜୟ ସମସ୍ତ ସୂଚନା ପାଇଁ।